ପିଲାମାନେ, ମିଡ୍ ଟର୍ମ ଆସେସମେଣ୍ଟର ପ୍ରଶ୍ନ ଆଲୋଚନା କରିବା। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ ରହିଛି। ଆମର ପ୍ରଥମ ପ୍ରଶ୍ନଟି ରହିଛି, ଗଛ ପାଇଁ କିଏ ଖାଦ୍ୟ ପ୍ରସ୍ତୁତ କରେ? ନୋ ଡାଉଟ୍ ପତ୍ର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଭଣ୍ଡାର ମୂଳ? ମୂଳା ହେଉଛି ଭଣ୍ଡାର ମୂଳ। ପତ୍ରରେ ଥିବା ଓସାରିଆ ଅଂଶକୁ କ'ଣ କୁହାଯାଏ? ବୃନ୍ତ, ପତ୍ରକ, ଫଳକ, ମଧ୍ୟଶିରା। ଏହାକୁ ଫଳକ କୁହାଯାଏ। ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ରଟି କେଉଁଟି, ଯାହାକୁ ଆମେ ନେଚୁରାଲ ଫ୍ରିଜ୍ କହିବା? ନଦୀ, ପାହାଡ଼, ଉଦ୍ଭିଦ, ଆକାଶ। ଏହା ହେଉଛି ଉଦ୍ଭିଦ। ସବୁଜ ଗଛ କେଉଁ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରେ? ଅବଶୋଷଣ, ଆଲୋକ ଶ୍ଳେଷଣ, ଉତ୍ସ୍ୱେଦନ, ବିଶ୍ଳେଷଣ। ଆଲୋକ ଶ୍ଳେଷଣ। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ମଞ୍ଜିରୁ ନୂତନ ଗଛ ସୃଷ୍ଟି ହୁଏ? ଅପରାଜିତା। ଏସବୁ ଯେଉଁ ରହିଛି, ଏହାର ଡାଳରୁ ଗଛ ହେଇପାରିବ, କିନ୍ତୁ ଅପରାଜିତାର ମଞ୍ଜିରୁ ହେଇଥାଏ। ନେକ୍ସଟ ଆମେ ଯିବା 7 ନମ୍ବରରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଞ୍ଚୟକାରୀ କାଣ୍ଡ? ଆଳୁ ହେଉଛି ସଞ୍ଚୟକାରୀ କାଣ୍ଡ। ପତ୍ରରୁ ଖାଦ୍ୟ ଆଣି ଉଦ୍ଭିଦର ବିଭିନ୍ନ ଅଂଶକୁ କିଏ ଖାଦ୍ୟ ପଠାଏ? ପତ୍ର, କାଣ୍ଡ, ଚେର, ଫୁଲ। ପତ୍ରରେ ଖାଦ୍ୟ ପ୍ରସ୍ତୁତ ପରେ କାଣ୍ଡ ପଠାଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରୂପାନ୍ତରିତ କାଣ୍ଡ? ଅଦା ହେଉଛି କାଣ୍ଡ। ଉଦ୍ଭିଦର ଜଳୀୟ ଅଂଶ ପତ୍ରର ଛିଦ୍ର ଦ୍ୱାରା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ବାହାରି ଯିବାକୁ କ'ଣ କୁହନ୍ତି? ଏହାକୁ ଉତ୍ସ୍ୱେଦନ କୁହାଯାଏ। ଉଦ୍ଭିଦର ସବୁଠାରୁ ସୁନ୍ଦର ରଙ୍ଗୀନ ଅଂଶଟି କ'ଣ? ତାର ଫୁଲ ହେଇଥିବ, ଫୁଲ ହେଇଛି। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ରହିଛି, କେଉଁଟି ଏକ ଦୁର୍ବଳ କାଣ୍ଡ? କରମଙ୍ଗା, ବାଇଗଣ, କଲରା, କୋଳଥ। ସବୁଠାରୁ ଦୁର୍ବଳ କାଣ୍ଡ ହେଉଛି କଲରାର। ଯେତେ ଲତା ଜାତୀୟ ଗଛ ଅଛି, ତାର କାଣ୍ଡ ଦୁର୍ବଳ ହୋଇଥାଏ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଏଇଟା ଖାଦ୍ୟ ପ୍ରସ୍ତୁତି ବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପତ୍ରର କାର୍ଯ୍ୟ ନୁହେଁ? ଆଲୋକ ଶ୍ଳେଷଣ, ଶ୍ୱାସକ୍ରିୟା, ଉତ୍ସ୍ୱେଦନ, ଖଣିଜ ଲବଣ ଶୋଷଣ। ଏଇଟା ହେବ ଖଣିଜ ଲବଣ ଶୋଷଣ ମୂଳର କାର୍ଯ୍ୟ ଅଟେ, ପତ୍ରର ନୁହେଁ। ପିଲାମାନେ, 15 ନମ୍ବରରେ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ଫୁଲରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ? କଖାରୁ ଫୁଲ, ସଜନା ଫୁଲ, ଫୁଲକୋବି, ଜହ୍ନି ଫୁଲ। ଏଇଟା ହେଉଛି ଫୁଲକୋବି। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ମଞ୍ଜିରେ ଖାଦ୍ୟ ସଞ୍ଚିତ ହୋଇ ରହେ? କୋଳଥ। ଏଇଟା ମଞ୍ଜି, ଏଇଟା ଡାଲି ରୂପେ ମଧ୍ୟ ବ୍ୟବହାର ହୁଏ ଏବଂ ଏଥିରୁ ଗଛ ମଧ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଖାଦ୍ୟ ପ୍ରସ୍ତୁତି ସମୟରେ ଉଦ୍ଭିଦ ବାୟୁମଣ୍ଡଳକୁ କେଉଁ ଗ୍ୟାସ୍ ଛାଡ଼େ? ଏଇଟା ସେ ଖାଦ୍ୟ ପ୍ରସ୍ତୁତି ବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରେ ଏବଂ ଅମ୍ଳଜାନ ଗ୍ୟାସ୍ ତ୍ୟାଗ କରିଥାଏ। ତ ଆମର କ ଆନ୍ସରଟି ଠିକ୍ ହେବ। 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼େ? 1 ଲିଟର। ଫୁଲର କେଉଁ ଅଂଶଟି ଫଳ ହେବାରେ ସାହାଯ୍ୟ କରେ? ଗର୍ଭାଶୟ। ନେକ୍ସଟ ଯିବା ପିଲାମାନେ, ଆମର ରହିଛି, ମାଛର କେଉଁ ଅଂଶ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ଲାଞ୍ଜ, ପକ୍ଷ, ଗାଲିସି, କାତି। ଗାଲିସି ଶ୍ୱାସକ୍ରିୟାରେ ସାହାଯ୍ୟ କଲେ। ମାଛକୁ ପାଣିରୁ କାଢ଼ିଲେ ମରିଯାଏ କାହିଁକି? କାହିଁକି ନା ବାୟୁ ଯେଉଁ ମାଛ ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ, ସେ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରି ଶ୍ୱାସକ୍ରିୟା କରିଥାଏ। ନେକ୍ସଟ ଯିବା, 22 ନମ୍ବରରେ ରହିଛି, ବାଘର କେଉଁ ବିଶେଷ ଗୁଣ ତାକୁ ଗଛପତ୍ର ମଧ୍ୟରେ ଲୁଚି ରହିବାରେ ସାହାଯ୍ୟ କରେ? ତା ଶରୀରର ପଟା ପଟା ଦାଗ। ଓଟର କେଉଁ ବିଶେଷ ଗୁଣ ଉତ୍ତପ୍ତ ମରୁବାଲିରେ ଚାଲିବାରେ ସାହାଯ୍ୟ କରେ? ଓଟର ଯେଉଁ ପାଦ ଓସାରିଆ ଓ ଗୋଟାଳିଆ ଥିବାରୁ ସେ ସହଜରେ ଚାଲିପାରେ। ମାଙ୍କଡ଼ କିପରି ସୁବିଧାରେ ଡେଇଁପାରେ? ତାର ପଛ ଗୋଡ଼ ଦୁଇଟା ଅଧିକ ଲମ୍ବା ହୋଇଥିବାରୁ ସେ ଡିଆଁ ମାରିପାରେ। ଅସମ୍ପର୍କିତ ଶବ୍ଦକୁ ବାଛ। ଝାଉଁ, ସିଜୁ, ଟଗର, ଘିକୁଆଁରୀ। ଏଇ ଯେଉଁ ଝାଉଁ, ସିଜୁ, ଘିକୁଆଁରୀ ହେଉଛି ମରୁଭୂମି ମରୁଜ ଉଦ୍ଭିଦ, କିନ୍ତୁ ଟଗର ନୁହେଁ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦ ସହ ଯୋଡ଼। ଚମରି ଗାଈ, ତାର ଲମ୍ବା ଓ ଘନ ଲୋମ ଥାଏ। ତାପରେ ରହିଲା ପକ୍ଷୀ, ପକ୍ଷୀର ଦେହ ହାଲୁକା ହାଲୁକା ଦେହ। ଓଟ, ଓଟର ଗୋଟାଳିଆ ପାଦ, ଠେକୁଆର ଲମ୍ବା କାନ ଏବଂ ବାଘର ବଳିଷ୍ଠ ଗୋଡ଼। ନେକ୍ସଟ 27 ନମ୍ବରରେ ରହିଛି, ପ୍ଲାଷ୍ଟିକ ମୁଣି ମାଟିରେ ମିଶି ପାରେନି, କାଗଜ ଠୁଙ୍ଗା ମାଟିରେ ମିଶିଯାଏ। ମାଟିରେ ମିଶିଯାଏ ଲେଖିଦେବ।
ତାପରେ ରହିଛି ଆମର ଚିରା କାଗଜ ବିଦ୍ୟାଳୟ, ପରିବା ଚୋପା ହୋଟେଲରୁ ବାହାରେ, ଘରରୁ ମଧ୍ୟ ବାହାରିଥାଏ, ହୋଟେଲ ରୁ ଅଧିକ ବାହାରେ। ପୁରୁଣା ଖାତା ପୁନର୍ଚକ୍ରଣ ଯୋଗ୍ୟ, ଜରି ହେଉଛି ପୁନର୍ଚକ୍ରଣ ଅଯୋଗ୍ୟ, ପୁନର୍ଚକ୍ରଣ ଅଯୋଗ୍ୟ। ନେକ୍ସଟ ରହିଲା ଆମର ବାସି ବରା, ଜଳଖିଆ ଦୋକାନ, ଇଞ୍ଜେକ୍ସନ୍ ଛୁଞ୍ଚି, ଡାକ୍ତରଖାନା। ତାପରେ ରହିଛି ଆଲୁମିନିୟମ କାରଖାନା, ପାଉଁଶ, ଇସ୍ପାତ କାରଖାନା, ଲୁହ ଗୁଣ୍ଡ ବାହାରେ। ତାପରେ ନମ୍ବର କ୍ୱେଶ୍ଚନ୍ ରହିଛି, ଚଣ୍ଡିଗଡ଼ର ବିଖ୍ୟାତ ପ୍ରସ୍ତର ଉଦ୍ୟାନ ଡେସ୍ ନିର୍ମାଣ କରିଛନ୍ତି? ନେକଚାନ୍ଦ। ଏଇଟାକୁ 1 ନମ୍ବର ଦେବା। ଗୁହାଳର ଆବର୍ଜନାକୁ ଡେସ୍ ତିଆରି କରିବାରେ ବ୍ୟବହାର କରାଯାଇପାରିବ? ଜୈବିକ ଖତ। ବର୍ଜ୍ୟବସ୍ତୁ ଗୁଡ଼ିକୁ ନିର୍ମଳ କରି କଞ୍ଚାମାଲ ହିସାବରେ ବ୍ୟବହାର କରିବାକୁ ଡେସ୍ କୁହାଯାଏ? ପୁନର୍ଚକ୍ରଣ, ପୁଣି ଥରେ ବ୍ୟବହାର କରିପାରିବା। ବର୍ଷା ପାଣି ଓ ମଇଳା ପାଣି ସଂଗ୍ରହ ଲାଗି ଡେସ୍ ନାଳମାନ ପ୍ରସ୍ତୁତ କରାଯାଇଛି? ଭୂତଳ କରାଯାଇଛି, ମାଟି ତଳେ। ମାଟିରେ ମିଶି ଯାଉଥିବା ଆବର୍ଜନାକୁ ଡେସ୍ରେ ପକାଇବା ଉଚିତ? ତାକୁ ଗାତରେ ପକାଇବା ଉଚିତ। ନେକ୍ସଟ ଯିବା, ରହିଛି ନିମ୍ନରେ ଦିଆଯାଇଥିବା ଆବର୍ଜନାକୁ ନେଇ ତୁମେ କେଉଁ କେଉଁ ନୂତନ ଜିନିଷ ତିଆରି କରିପାରିବ ଲେଖ। ଅତି କମରେ ଦୁଇଟି ଜିନିଷର ନାଁ ଲେଖିବ। କାଗଜକୁ ନେଇକି କ'ଣ କରିପାରିବ? ନଡ଼ିଆ କତା, ପାପୋଛ, ରସି, ଯେମିତି ଖାଲି ଟିଣରୁ ଆମେ ଗଛ ଲଗାଇବା ପାଇଁ ବ୍ୟବହାର କରିବା, ଡଷ୍ଟବିନ୍ ବି କରିପାରିବା। ସେଇଭଳିଆ କାଗଜ ପେଟି, ଆଇସ୍କ୍ରିମ୍ କାଠିରେ ତୁମେ କ'ଣ ତିଆରି କରିପାରିବ, ଦୁଇଟା ଜିନିଷ ଲେଖିବ। 30 ନମ୍ବରରେ ରହିଛି ପଲିଥିନ୍ ମୁଣି ବଦଳରେ କପଡ଼ା ବ୍ୟବହାର କରିବା, ଠିକ୍ ରହିଛି। ପୁନର୍ଚକ୍ରଣ ଯୋଗ୍ୟ ଆବର୍ଜନାକୁ କଳକାରଖାନାକୁ ପଠାଯାଏ, ଠିକ୍ ରହିଛି। ପାଇଖାନା ଆବର୍ଜନାକୁ ପୁନଃ ବ୍ୟବହାର କରିପାରିବା ନାହିଁ, ଆମେ ବ୍ୟବହାର କରିପାରିବା, ଜୈବିକ ଖତ ପ୍ରସ୍ତୁତ କରିପାରିବା, ଭୁଲ ରହିଛି। କାଗଜ ଠୁଙ୍ଗା ମାଟିରେ ମିଶିଯାଏ, ଠିକ୍ ରହିଛି। ଲୁହା ଚୌକି ଆବର୍ଜନା ସୃଷ୍ଟି କରିବାରେ କମ୍ ସହାୟକ, ଏଇଟା ଭୁଲ ରହିଛି।